ନବୀନ ନିବାସରେ ଗହଳି, ଟିକେଟ୍ ଆଶାୟୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼। ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ମେହେର ଅଗରିଆ କୁଲତା ସମାଜ, ସନ୍ଥକବି ଭୀମଭୋଇ ଟ୍ରଷ୍ଟ, ୟୁନିଟ୍ 4 ମସଜିଦର ପ୍ରତିନିଧି ଭେଟିଛନ୍ତି। ମୋଟ 14ଟି ସଂଗଠନର କର୍ମକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ନିଜ ନିଜ ସଂଗଠନ ବିଷୟରେ ଆଲୋଚନା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ନିବାସରେ ଭିଡ଼, 14ଟି ସଂଗଠନର କର୍ମକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। କେଉଁ ସବୁ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି?
ଏଲିନା, ଦେଖନ୍ତୁ ଆପଣ, ଗତ କିଛି ଦିନ ଧରି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବିଭିନ୍ନ ସଂଗଠନ ପାଇଁ, ବିଭିନ୍ନ ଲୋକଙ୍କ ପାଇଁ ଅନେକ କିଛି ଯୋଜନା ଘୋଷଣା କରିଛନ୍ତି ଆଉ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଆଜି ଯେଉଁମାନଙ୍କ ପାଇଁ ରାଜ୍ୟ ସରକାର ଅନେକ କିଛି ଘୋଷଣା କରିଛନ୍ତି, ସେମାନଙ୍କ ସଂଗଠନର ପ୍ରତିନିଧିମାନେ ଆଜି ଆସିକି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ 108 କର୍ମଚାରୀ, ଆମ୍ବୁଲାନ୍ସର କର୍ମଚାରୀମାନେ ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର କିଛି ଘୋଷଣା କରିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କ'ଣ ଆପଣମାନଙ୍କ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଆଉ ଆଜି ଆପଣମାନଙ୍କର ପ୍ରତିନିଧିମାନେ ସବୁ ଆସିଥିଲେ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ 5ଟି ଅଧ୍ୟକ୍ଷଙ୍କୁ?
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ବର୍ତ୍ତମାନ ଆମେ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କଲୁ 5000 ପରିବାରଙ୍କ ତରଫରୁ। ଆମର ଯେଉଁ ତାଙ୍କ ପାଖରେ ଦୁଃଖ ଥିଲା ଯେ 10 ବର୍ଷ ଧରି ଆମେ ସ୍ୱଳ୍ପ ପାରିଶ୍ରମିକରେ ରୋଗୀ ସେବା ସଠିକ୍ ଭାବରେ ଯୋଗାଇ ଦେଇ ଆସୁଛୁ। କରୋନା ମହାମାରୀ ଏବଂ ଆମର ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ମଧ୍ୟ, ଏସବୁ କ୍ଷେତ୍ରରେ ଆମେ ନିଜ ଇଚ୍ଛା ଖୁସିରେ ମଧ୍ୟ ରୋଗୀ ସେବା ଦେଉଛୁ, କିନ୍ତୁ ସ୍ୱଳ୍ପ ଯେଉଁ ବେତନ ଥିଲା, ଆଜି ଖୁସିର ଦିନ। ଆମକୁ କିଛି ଦିନ ତଳେ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କଲେ, EMT ଆଉ ପାଇଲଟମାନଙ୍କୁ 5000 ବୃଦ୍ଧି ହେଇଛି ଏବଂ ଆମର ଆଟେଣ୍ଡାଣ୍ଟ ଭାଇମାନଙ୍କୁ 3000 ଟଙ୍କା ଘୋଷଣା କରାଯାଇଛି। ଆମେ ବହୁତ ଖୁସି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଣା ପ୍ରାର୍ଥନା କରୁଛୁ, ଏଇଭଳି ସରକାରଙ୍କର ଆମ ଉପରେ ଆଶୀର୍ବାଦ ଥାଉ, ଆମେ ମଧ୍ୟ ରୋଗୀ ସେବାରେ ଉନ୍ନତିର ଉନ୍ନତି କାର୍ଯ୍ୟ କରିଆସୁ।
ଧନ୍ୟବାଦ। ଆପଣ ଦେଖୁଥିଲେ 108 ଯେଉଁ କର୍ମଚାରୀର ଯେଉଁମାନେ ରହିଛନ୍ତି, ପ୍ରତିନିଧିମାନେ ରହିଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। କିନ୍ତୁ ଇଏ ଗୋଟିଏ କିମ୍ବା ଆପଣଙ୍କର ଦୁଇଟି ସଂଗଠନ ନୁହେଁ, 14ରୁ ଅଧିକ ଯଦି ଆପଣ ଦେଖିବେ ସଂଗଠନମାନେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ସମସ୍ତଙ୍କର ଆ ଭିତରେ ଆପଣ ଜାଣିଛନ୍ତି ବିଭିନ୍ନ ସମାଜ ପାଇଁ ଯଦି ଆପଣ ଦେଖିବେ, ରାଜ୍ୟ ସରକାର କାହାକୁ ଜମି ଦେବା କଥା କୁହନ୍ତୁ, କାହାକୁ ସହାୟତା କଥା କୁହନ୍ତୁ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଯେଉଁ ସହାୟତା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏଲିନା, ଆପଣ ଜାଣିଛନ୍ତି ଯେଉଁମାନେ ଆଶାୟୀ ରହିଛନ୍ତି, କାରଣ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପୂର୍ବରୁ କହିସାରିଛନ୍ତି ଆ ଭିତରେ 10,000 ବ୍ୟକ୍ତି ସେମାନେ ଆପ୍ଲାଏ କରିସାରିଛନ୍ତି, ଆବେଦନ କରିଛନ୍ତି, ଯେଉଁ ଟିକେଟ୍ ନେବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି। ଆଜି ମଧ୍ୟ ଯଦି ଆପଣ ଦେଖିବେ ଅନେକ ଆଶାୟୀ ମଧ୍ୟ ନବୀନ ନିବାସକୁ ଆସିଛନ୍ତି, ସେମାନେ ତାଙ୍କର ଆବେଦନ ଏଠି ଯଦି ଆପଣ ଦେଖିବେ ବହୁତ ଏଠି ସମସ୍ତେ ଯେଉଁମାନଙ୍କର ବିଭିନ୍ନ ଘୋଷଣା ହେଇଛି ସେମାନେ ମଧ୍ୟ ଆସିକି ଆଜି ଭେଟିକି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ କେଉଁ ସଂଗଠନର, ଆଜି କାହାକୁ ଭେଟିଲେ, କ'ଣ ଆପଣମାନେ ଆସିଥିଲେ?
ମୋ ନାଁ ପ୍ରଭାତ କୁମାର ତିୱାରୀ, ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘର ରାଜ୍ୟ ସଭାପତି। ଆଜି ଦେଖନ୍ତୁ ଅଲ୍ ଓଭର ଇଣ୍ଡିଆରେ, ମାନେ ଅଲ୍ ଓଭର ଇଣ୍ଡିଆରେ GRS ଅଛନ୍ତି, କୌଣସି ଷ୍ଟେଟ୍ରେ GRS regular ହେଇନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଓଡ଼ିଶାର 4.5 କୋଟି ଜନମାନସର ମଉଡ଼ମଣି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମ ଉପରେ ଲାଗିଲା, ଆଉ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କର ଆଶୀର୍ବାଦ। ଆମକୁ ମାନେ କଥା ଦେଇଥିଲେ, ସେ ତାଙ୍କ କଥା ଯେଉଁ ଦେଇଥିଲେ ସେ କଥା ରଖିଲେ। ଆଜି 6794 ପଞ୍ଚାୟତରେ କାର୍ଯ୍ୟରତ ଗ୍ରାମ ରୋଜଗାର ସେବକ ଯେଉଁମାନେ ଲୋକଙ୍କ ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ସେଇ ଯୋଜନାକୁ ଲୋକଙ୍କ ଦୁଆର ମୁହଁରେ ପହଞ୍ଚିବା କାମ କରୁଛନ୍ତି GRS। ଆଉ ଆଜି ସେ GRS ପରିବାର ଖୁସି। ଆମର ଗୋଟେ ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି ସବୁବେଳେ, ସବୁ ଜାଗାରେ କୁହନ୍ତି, ଆପଣମାନେ ଖୁସି ତ? ଆମେ 6794 ପଞ୍ଚାୟତ GRS ଆମେ ସମସ୍ତେ ଖୁସି। ଏତିକି କହିବି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ରଖନ୍ତୁ, ତାଙ୍କର ଜୀବନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ, ଜୟ ନବୀନ।
ବିଲକୁଲ ପ୍ରୀତିକାନ୍ତ, ଆମେ ଶୁଣିପାରୁଛୁ ସଂଗଠନର କର୍ମକର୍ତ୍ତାମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି। ଏଇ ନିକଟରେ ମୁଖ୍ୟମନ୍ତ୍ରୀ ଅନେକ ସହାୟତା ଘୋଷଣା କରିଛନ୍ତି ଏବଂ ତାକୁ ନେଇ 14ଟି ସଂଗଠନର କର୍ମକର୍ତ୍ତା ଆସିଥିଲେ, ଆଜି ନବୀନ ନିବାସରେ ଭିଡ଼ ଜମାଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ସେମାନେ ଧନ୍ୟବାଦ ଜଣାଇଛନ୍ତି।